ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଆୟୋଜନ କରିଥିଲେ। ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ରାୟଗଡ଼ାରେ ଧାନ ଫସଲ ମଣ୍ଡି ଏହି ବର୍ଷ ଡିସେମ୍ବର ମାସ 19ରେ, ଗୁଣୁପୁର ଧାନ ଫସଲ ମଣ୍ଡି ଡିସେମ୍ବର 26 ଓ ପଦ୍ମପୁର ଧାନ ଫସଲ ମଣ୍ଡି 2023 ମସିହା ଜାନୁଆରୀ ମାସ 9 ତାରିଖରେ ବସିବ ବୋଲି ଆଲୋଚନା କରିଥିଲେ। ଅଖା ବସ୍ତାରେ ଧାନ ଫସଲ ସଂଗ୍ରହ କରିବେ ବୋଲି କହିଥିଲେ।
ତ ଡେସିସନ୍ ହେଲା ରାୟଗଡ଼ାଟା 19 ତାରିଖରେ, ରାୟଗଡ଼ା ସବ୍ ଡିଭିଜନ ଡିସେମ୍ବର 19 ତାରିଖରେ ମାଣ୍ଡି ଆରମ୍ଭ କରିବାକୁ ଡିସିସନ୍ ହେଇଛି। ଗୁଣୁପୁରଟା 26 ତାରିଖ ଡିସିସନ୍ ହେଲା ଆଉ ଜାନୁଆରୀ 9 ବୋଧେ ପଦ୍ମପୁର ମାଣ୍ଡି ଆରମ୍ଭ କରିବା ପାଇଁ ଡିସିସନ୍ କରାଗଲା। ତାଟା ସେମାନେ ତାଙ୍କର ନିୟମ ଅଛି ବୋଲି କହିଲେ, ଗନି ବସ୍ତାକୁ, ଝୋଟ ଗନି ବସ୍ତାକୁ 10 ଟଙ୍କା ଆଉ ପ୍ଲାଷ୍ଟିକ୍ ବସ୍ତାକୁ 5 ଟଙ୍କା। କିନ୍ତୁ ବାହାରେ ସେକେଣ୍ଡ ହ୍ୟାଣ୍ଡ ଗନି କିଣିଲେ 20ଠୁ 30 ଟଙ୍କା ପଡ଼ୁଛି, ଫାଷ୍ଟ ହ୍ୟାଣ୍ଡ ନୂଆ ବସ୍ତା କିଣିଲେ 70 ଟଙ୍କା ବୋଲିକି ଶୁଣାଯାଉଛି। ଇଏ 10 ଟଙ୍କା ଠିକ୍ ରେଟ୍ ନୁହଁ। ତାପରେ ଗୋଟିଏ କଥା, 2040 ଟଙ୍କା ଯେଉଁ କମନ୍ ପେଡ଼ି କରାହେଇଛି, ସିଏ ବି ସେଇଟା 2100 କରିଥିଲେ ଭଲ ହୁଅନ୍ତା।
ମୁଁ ଗୋଟେ ଚାଷୀ ପ୍ରତିନିଧି ହିସାବରେ DLPC ମିଟିଂରେ ଆଟେଣ୍ଡ କଲି। ଚାଷୀଙ୍କର ଯେଉଁ ଯେଉଁ ଅସୁବିଧା ଗ୍ରାଉଣ୍ଡ ଲେଭେଲରେ ଫେସ୍ ହେଉଛନ୍ତି, ସେସବୁ ସେଗୁଡ଼ାକ ଆଡ୍ରେସ୍ କରିବା ପାଇଁ ଆଇଲି। କିନ୍ତୁ DLPCରେ ଆମକୁ ସହଯୋଗ ଦେଲେନି। ଆମର ବହୁତ ଗୁଡ଼ାଏ ଅସୁବିଧା ଅଛି ମଣ୍ଡିରେ ଚାଷୀମାନଙ୍କର, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ ସହଯୋଗ ମିଳୁନାହିଁ ଅଛି। ଦେଖନ୍ତୁ, ନିୟମ ହେଉଛି ଚାଷୀ ହେବ ଲୁଜ୍ ଧାନ ଆଣିକି ମାଣ୍ଡିରେ ପକାଇବ, କାନି ବ୍ୟାଗ୍, ଲୋଡ଼ିଂ, ଅନଲୋଡ଼ିଂ, ଟ୍ରାନ୍ସପୋର୍ଟେସନ୍ ସବୁ ଯାକ ପ୍ରଶାସନ ଦେଖିବା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ ମାଣ୍ଡି ସିଷ୍ଟମ୍ ଷ୍ଟାର୍ଟ ହେବାରୁ ଗାନି ବ୍ୟାଗ୍ ମିଳୁନି ଚାଷୀକୁ। ପ୍ରଶାସନର ସେ ଲୋଡ଼ିଂ ଅନଲୋଡ଼ିଂ ବି ଚାଷୀକା କରୁଛି ଆଉ ଟ୍ରାନ୍ସପୋର୍ଟ ବି ଚାଷୀକା କରୁଛି। ଏଇଟା 5 ବର୍ଷ ହେଲା ଆମେ ଡିମାଣ୍ଡ କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ପାଉନୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।